ଆବାସ ଯୋଜନାରେ ମହାଘୋଟାଲା, ଟଙ୍କା ନାହିଁ ତ ଘର ନାହିଁ। ଯିଏ 10ରୁ 20 ହଜାର ଟଙ୍କା ଦେବ, ତାକୁ ଘର ଦିଆଯିବ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ପଞ୍ଚାୟତରେ। ଯେଉଁଠି ସରକାରଙ୍କ ବିଜୁ ପକ୍କାଘର ଓ ଆବାସ ଯୋଜନା ରହିଛି, ସେଠି ସରପଞ୍ଚ ଯୋଜନାକୁ ଆତ୍ମସାତ କରୁଥିବା ଏମିତି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଇବ୍ରିସିଂ ପଞ୍ଚାୟତବାସୀ। ତାଙ୍କ କହିବା ମୁତାବକ ସରପଞ୍ଚ ହେଉଛନ୍ତି ଶ୍ରୀମତୀ ବେଦଶ୍ରୀ ବନ୍ଦନା ଦାସ, କିନ୍ତୁ ତାଙ୍କ ସ୍ୱାମୀ ସୁକାନ୍ତ ଦାସ ସବୁ କାର୍ଯ୍ୟ କରୁଛନ୍ତି। ହେଲେ ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ସବୁ ଯୋଜନାରେ ଜାଲ ଦସ୍ତଖତ କରାଯାଉଛି, ମାନେ ସରପଞ୍ଚ ମହାଶୟା ଦସ୍ତଖତ ନ ଦେଇ ତାଙ୍କ ସ୍ୱାମୀ ଦସ୍ତଖତ କରୁଥିବା ପଞ୍ଚାୟତବାସୀ ଅଭିଯୋଗ ଆଣିଛନ୍ତି। ଏମିତିକି ଯେଉଁ ହିତାଧିକାରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ମିଳିପାରୁନାହିଁ ଏବଂ ଯେଉଁମାନଙ୍କର ପକ୍କା ଘର ଓ ଚାରିଚକିଆ ଯାନ ଥାଇ ମଧ୍ୟ ସେମାନଙ୍କୁ ଆବାସ ଯୋଜନା ଦିଆଯାଉଛି। ଅର୍ଥାତ୍ ଯେଉଁ ହିତାଧିକାରୀମାନେ 10ରୁ 20 ହଜାର ଟଙ୍କା ଦେବେ, ତାଙ୍କୁ ଘର ଦିଆଯିବ। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି, ଯେଉଁ ଅଫିସରମାନେ ଘର ଅନୁଧ୍ୟାନ କରିବାକୁ ଆସୁଛନ୍ତି, ସେମାନେ କିଭଳି ଭାବେ ଅନୁଧ୍ୟାନ କରୁଛନ୍ତି, ଏଥିରୁ ବେଶ ଭଲ ଭାବରେ ଜଣାପଡ଼ୁଛି। ଏଠି ଟଙ୍କା ନାହିଁ ତ ଘର ନାହିଁ। ଅନ୍ୟପଟରେ ଆମ ଗାଁ ଆମ ବିକାଶ ପାଇଁ 2019ରେ 5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ସରପଞ୍ଚ ମହାଶୟଙ୍କ ସ୍ୱାମୀ ସୁକାନ୍ତ ଦାସ ଖାଲି ପୋଖରୀରୁ ଦଳ ସଫା କରି 5 ଲକ୍ଷ ଟଙ୍କା ଆତ୍ମସାତ କରିଥିବା କୁହାଯାଉଥିବା ବେଳେ 2021ରେ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏ ବିଷୟରେ ପଞ୍ଚାୟତବାସୀ ଜେଇଙ୍କୁ ଅଭିଯୋଗ କରିବାରୁ ଜେଇ କହିଛନ୍ତି, ପୋଖରୀ ପୁନରୁଦ୍ଧାର ପାଇଁ ଦିଆଯାଇଛି ବୋଲି କହିଥିଲେ, ସେ ପୁଣି ବର୍ଷା ଦିନରେ। ହେଲେ ବର୍ଷା ଦିନରେ କିଭଳି ଭାବେ ପୋଖରୀ ପୁନରୁଦ୍ଧାର କରାଯିବ, ଲୋକଙ୍କ ମନରେ ବଡ଼ ପ୍ରଶ୍ନ। ସତରେ କ'ଣ ପୋଖରୀ ପୁନରୁଦ୍ଧାର କରାଯିବ ନା ପ୍ରକୃତରେ ଗରିବ ଶ୍ରେଣୀର ଲୋକମାନେ ଆବାସ ଯୋଜନା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହ ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କଥା ଯେଉଁମାନେ ଚାଳ ଘରେ ଏବେ ବି ହନ୍ତସନ୍ତ ହେଉଛନ୍ତି, ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି, ଏବଂ ଆମେ ହାଇକୋର୍ଟ କରିଥିଲୁ, ହାଇକୋର୍ଟର ଦ୍ୱାରସ୍ଥ ହେଇକି ସେଠି ବି କୁହାହେଇଥିଲା ଯେ ଇନକ୍ୱାରି କରିକି ଘରେ ଦିଆଯାଉ। ଏବେ ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, ତିନିଟା ଲିଷ୍ଟ, ଏବେ ଯାହା ବିଡ଼ିଓଙ୍କୁ ଆମେ ଭେଟିଲୁ ଏବଂ ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏଣିକି ଇବିର ସିଂର ଯେଉଁ ଘର ହେବ କି ଯାହା ହେବ, ମୁଁ ନିଜେ ଯାଇକି ତାକୁ ଇନକ୍ୱାରି କରିକି ଦେବି। ଗୋଟେ ପଞ୍ଚାୟତଟା ପୋଖରୀ 5 ଲକ୍ଷ ଟଙ୍କା ବିଲ୍ କରିକି ନେଇ ଚାଲି ଯାଇଛନ୍ତି। ପୁଣି ଏବେ 2 ଲକ୍ଷ ଟଙ୍କା ବିଲ୍, ଯେଉଁ ଇଲେକ୍ଟ୍ରିକ୍ ଲଗେଇଛନ୍ତି, ଯେଉଁ ଆମ ଗାଁ ଆମ ବିକାଶରେ ଯେଉଁ ଇଲେକ୍ଟ୍ରିକ୍ ଲାଗିଛି, ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ କରି ନେଇ ଚାଲି ଯାଇଛନ୍ତି। ରାସ୍ତାଘାଟ ସବୁଠି ବର୍ତ୍ତମାନ ଦୁର୍ନୀତି। ଲୋକମାନେ ବର୍ତ୍ତମାନ କିଙ୍କର୍ତ୍ତବ୍ୟ ମୁଢ଼ି ହେଇକିରି ବାଧ୍ୟ ହେଇକିରି ବାରମ୍ବାର ବିଡ଼ିଓ ପାଖରେ ଅଭିଯୋଗ ନୁହଁ, ଥରେ ନୁହଁ, ଦୁଇଥର ନୁହଁ, ରେସନ ପାଇବା ପାଇଁ ଲୋକଙ୍କର ଇଚ୍ଛା ନୁହଁ, ବାରମ୍ବାର ଫେର ସେଠି ଆମକୁ ନଦୀ ଦିଆଯାଉଛି। ଏବେ କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନବୀନ ପଟ୍ଟନାୟକ ଯେହେତୁ 1 ତାରିଖରେ ଶୁଭାରମ୍ଭ କରିଛନ୍ତି ୱାନ୍ ନେସନ୍ ୱାନ୍ କାର୍ଡ଼, ତେଣୁ ତୁମେ ଯିଏ ଯେଉଁ ନେଇପାରିବ ବୋଲି ସେଇ ପ୍ରତିଶ୍ରୁତିରେ ଭରସା ରଖି ଏବଂ ଆମର ଫେରୁଛୁ। ଆମର ନୋମିନି ଆସିଥିଲେ, ଆମର ସମସ୍ତଙ୍କ ଇବିର ପଞ୍ଚାୟତର ସମସ୍ତେ ଆମେ ଆସିଥିଲୁ। ଯେଉଁଟା ଗରିବ ଲୋକ, ଜେନ୍ୟୁନ୍ ପାଇବା ଲୋକ, ସେଇମାନେ ତାଙ୍କର ଦରଖାସ୍ତ ଆଣି ଆସିଥିଲେ ଏବଂ ବିଡ଼ିଓ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏହାକୁ ଆଗାମୀ ଦିନରେ ଯେଉଁ ବିଲ୍ ହେବ, ଯାହା ହେବ, ମୁଁ ନିଜେ ଏହାକୁ ତଦାରଖ କରିବି ଏବଂ ବିଲ୍ କରିବି।
ମାନେ ଆପଣଙ୍କୁ ଗୋଟେ ସନ୍ତୁଷ୍ଟ ମିଳିଲା ତ ଯେ ନାଇଁ?
ସନ୍ତୁଷ୍ଟ କ'ଣ, ଏମିତି ବାରମ୍ବାର କହିବା ପରେ କିଛି ଅଭିଯୋଗ ହେଉନି। ସରକାରୀ ଦଳର ଅପପ୍ରଚାର ଯେଉଁ ପୁରା ଚାଲିଛି।